ଶୁଭ ସକାଳ। ମୁଁ ଜଗନ୍ନାଥ ସାହୁ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବସାଲଇ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଅଭେଦ ସାହାଯ୍ୟରେ ବର୍ଗ ନିର୍ଣ୍ଣୟ କରିବା ପଦ୍ଧତି ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ x plus a into x plus b is equal to x square plus a plus b into x plus a b, ଏଇଟା ଆଗରୁ ଜାଣିଛ। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା, x into x plus a plus b plus a b। ତ ଏଇ ସୂତ୍ର ମାଧ୍ୟମରେ ଆମେ ବର୍ତ୍ତମାନ 18ର ବର୍ଗ ନିର୍ଣ୍ଣୟ କରିବା। ତ ଏଇ 18ଟାକୁ ଭାଙ୍ଗିଲେ ହେବ 10 ପ୍ଲସ୍ 8ର ହୋଲ୍ ସ୍କୋୟାର, ଯେ 10 plus 8 into 10 plus 8। ଏଇଟା ହେବ 10 into 10 plus 8 plus 8 plus 8 into 8। ତ ଏଇଠି ଆମର ଏଇ ସୂତ୍ରଟା ପଡ଼ିଲା, x into x plus a plus b plus a b। ଏଠି ଏକ୍ସ ହେଲା ଆମର 10 ଆଉ ଏ ହେଲା ଆମର 8, ବି ହେଲା ମଧ୍ୟ 8। ଏଇ ହିସାବରେ ଏଇଟା ଆମର ହେଲା 10 into 26 plus 64, ଯେ 260 plus 64 ଯେ 324। ଏହି ହିସାବରେ ଆମେ 12ର ବର୍ଗ ନିର୍ଣ୍ଣୟ ମଧ୍ୟ କରିପାରିବା। 12 ଭାଙ୍ଗିଲେ 10 ପ୍ଲସ୍ 2ର ହୋଲ୍ ସ୍କୋୟାର, ଯେ 10 plus 2 into 10 plus 2। ଆଗକୁ ସୂତ୍ର ପକାଇଲେ ହେବ 10 into 10 plus 2 plus 2 plus 2 into 2। ଏଇଟା ହେବ 10 plus 14, 10 into 14 plus 4, ଯେ 140 ପ୍ଲସ୍ 4 ଯେ 144। ବର୍ତ୍ତମାନ ଆମେ ଆଉ ଗୋଟେ ସୂତ୍ର ଜାଣିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେ a square plus 2 a b plus b square। ଏଇ ସୂତ୍ର ଏହା ମାଧ୍ୟମରେ ଆମେ ବର୍ତ୍ତମାନ 13ର ବର୍ଗ ନିର୍ଣ୍ଣୟ କରିବା। 13ର ବର୍ଗ ହେଲା ଆମର 10 ପ୍ଲସ୍ 3ର ହୋଲ୍ ସ୍କୋୟାର, ଯେ 10 square plus 2 into 10 into 3 plus 3 square। ଏଇଟା ହେଲା 100 plus 60 plus 9। ତ ଏଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, 100 ପ୍ଲସ୍ 60 160। 160 ଆମେ ଲେଖିବା 16 10 ଆଉ 9 ଯେ 9 1। ଏଇଟାକୁ ଆମେ ଏଇ ସେ 16 10ଟାକୁ ଆମେ 13 plus 3 into 10 plus 3 square ଏଇ ମାଧ୍ୟମରେ ଆମେ ମଧ୍ୟ ଲେଖିପାରିବା। ଏହି ହିସାବରେ ଆମେ ବର୍ତ୍ତମାନ 14ର ବର୍ଗ ନିର୍ଣ୍ଣୟ କରିବା। 14ଟାକୁ ଭାଙ୍ଗିଲେ ହେବ 14 plus 4 into 10 plus 4 square। ଏ ସୂତ୍ର ମାଧ୍ୟମରେ ଏଠି ହେବ। ତ 14 ପ୍ଲସ୍ 4 ହେଲା 18 into 10 plus 4 square ହେଲା 16, ଯେ ଆମର ହେଲା 180 ପ୍ଲସ୍ 16 ଯେ 196। ବର୍ତ୍ତମାନ ଆମେ 100ରୁ ଅଧିକା ବର୍ଗ ନିର୍ଣ୍ଣୟ କରିବା ଦେଖିବା। ବର୍ତ୍ତମାନ 108ର ବର୍ଗ ନିର୍ଣ୍ଣୟ କରିବା। 108ର ବର୍ଗ ଯେ 100 ଯୋଗ 8ର ହୋଲ୍ ସ୍କୋୟାର, ଯେ ସମାନ 100ର ସ୍କୋୟାର ପ୍ଲସ୍ 2 ଗୁଣନ 100 ଗୁଣନ 8 ପ୍ଲସ୍ 8 8 ସ୍କୋୟାର, ଯେ ଆମର 100ର ବର୍ଗ ହେଲା 10,000 ପ୍ଲସ୍ 2 ଗୁଣନ 100 ଗୁଣନ 8 ଯେ ହେଲା ଆମର 1600 ପ୍ଲସ୍ 8ର ବର୍ଗ ହେଲା 64। ଏଇଟା ମିଶିଗଲେ ହେବ 11,664। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା ଯେ 100 ପ୍ଲସ୍ 2 ଗୁଣନ 8 ଗୁଣନ 100 ଯୋଗ 8ର ବର୍ଗ। ଏହି ହିସାବରେ ବର୍ତ୍ତମାନ ଆମେ 105ର ବର୍ଗ ନିର୍ଣ୍ଣୟ କରିବା। 105ର ବର୍ଗ ହେବ 100 plus 2 into 5 into 100 plus 5 square, ଯେଟା ହେଲା ଆମର 100 ପ୍ଲସ୍ 2 ଇଣ୍ଟୁ 5 ଯେ 10 ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର ଯେ 25, ଯେଟା ଆମର ହେଲା 110 ଗୁଣନ 100 ଯୋଗ 25। 110କୁ 100ରେ ଗୁଣିଲେ ଆମର ହେଲା 11,000 ଯୋଗ 25 ଯେ 11,025। ତ ବର୍ତ୍ତମାନ ଆମେ ଆଉ ଗୋଟେ ସୂତ୍ର ଦେଖିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେଟା a square minus 2 a b plus b square। ଏହି ସୂତ୍ର ମାଧ୍ୟମରେ ଆମେ ବର୍ତ୍ତମାନ 92ର ବର୍ଗ ନିର୍ଣ୍ଣୟ କରିବା। 92ଟାକୁ ଭାଙ୍ଗିଲେ ହେବ 100 ମାଇନସ୍ କଟଣ 8। ତ 100 କଟଣ 8ର ବର୍ଗ ସମାନ ହେବ a square minus 2 a plus b square ସୂତ୍ର ପକାଇବା। ତ 100ର ସ୍କୋୟାର ମାଇନସ୍ 2 ଗୁଣନ 100 ଗୁଣନ 8 ପ୍ଲସ୍ 8ର ବର୍ଗ। 100ର ବର୍ଗ ହେବ 10,000 ମାଇନସ୍ 2 ଗୁଣନ 100 ଗୁଣନ 8 ଯେ 1600 ଯୋଗ 8ର ବର୍ଗ ହେଲା 64। ଏଟାକୁ ସମାଧାନ କଲେ ହେବ 8464। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା ଯେ 100 ମାଇନସ୍ 2 ଗୁଣନ 8 ଗୁଣନ 100 ଯୋଗ 8ର ବର୍ଗ। ଏଇଟା ହେଲା ସୂତ୍ର। ବର୍ତ୍ତମାନ ଆମେ 97ର ବର୍ଗ ନିର୍ଣ୍ଣୟ କରିବା। 97 ଭାଙ୍ଗିଲେ ହେବ 100 କଟଣ 3। ତ 100 କଟଣ 3ର ହୋଲ୍ ସ୍କୋୟାର ଯେ ସମାନ 100 minus 2 into 3 into 100 plus 3ର square, ଯେଟା ହେଲା 100 କଟଣ 2 ଇଣ୍ଟୁ 3 ଯେ 6 ଇଣ୍ଟୁ 100 ପ୍ଲସ୍ 3ର ସ୍କୋୟାର ଯେ 9। 100 କଟଣ 6 ଯେ ହେଲା 94 ଗୁଣନ 100 ଯୋଗ 9, ଯେ ସମାନ 9400 ଯୋଗ 9 ଯେ 9409। ପିଲାମାନେ, ଆମେ ତ ସୂତ୍ର ମାଧ୍ୟମରେ କେମିତି ବର୍ଗ ନିର୍ଣ୍ଣୟ କରିବା ସେ ଶିଖିଲେ। ବର୍ତ୍ତମାନ ମୁଁ ତୁମକୁ ପ୍ରଶ୍ନ ଆକାରରେ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ କେତୋଟି ପ୍ରଶ୍ନ ଦେବି, ତୁମେ ଏହାର ସମାଧାନ କରିବ। କିଛି ସମୟ ପରେ ମୁଁ ତୁମକୁ ଉତ୍ତର ଫର୍ଦ୍ଦ ପଠାଇବି। ଉତ୍ତର ଫର୍ଦ୍ଦ ଦେଖି ତୁମେ କରିଥିବା ସମାଧାନ ଠିକ୍ ନା ଭୁଲ ଜାଣିପାରିବ। ଯଦି ଭୁଲ ଥିବ, ନିଜେ ସମାଧାନ କରିପାରିବ।